ସିକ୍ୟୁରିଟି କରୁନ।
କଣ ପାଇଁ କରିବେ? ଝିଅର ନ୍ୟାୟ ଦରକାର, ମୋର ଝିଅର ନ୍ୟାୟ ଦରକାର, ମୋର ଝିଅର ନ୍ୟାୟ ଦରକାର।
ଡିଏମଓ ଡାକୁନ କାହିଁକି?
କଣ ପାଇଁ ଡାକିବ? ମୋର ଝିଅର ନ୍ୟାୟ ଦରକାର। ଯୋଉଟା ପୋଷ୍ଟମର୍ଟମରେ ବାହାରିଲା ସେଇଟା ଲେଖ। ସୁଇସାଇଡ ଲେଖିବ ତୁ? ହଁ, କୋଉ ଦଡ଼ିରେ ଫାଶୀ ହେଇଥିଲା କହ। କହ, କୁଆଡେ ଯାଉଛୁ?
ଏଇ, କୋଉଟା ଦିଅ।
କଣ ହେଇଛି ମୋର ଝିଅ କହ।
ହଁ, କହିବି, ଦିଅ।
ବାବୁ।
ହଁ, କହିବି, ଦିଅ।
ପୋଷ୍ଟମର୍ଟମ ରିପୋର୍ଟ ଆଣିଛି।
ହଁ, ଦିଅ ଦିଅ।
ମୁଁ ଦେବିନି। ତୋର ସବୁ ଆଇନରୁ ବାହାର କରିବି। ବିଜେଡି ସରକାର ତୁ କୋଟି ଟଙ୍କା ବୁଡେଇଛୁ ଜାଣିଛୁ? ଏ ସବୁ ଚିହ୍ନିଛୁ ତ? ଯାଉନା।
ଏ ସନ୍ତୁ ଭାଇ, ଟିକେ ଆସିବେ।
ଏଇଠି ଦୁର୍ନୀତି କରିବା ତମେ ବସିକି। ହାଁ? ଏଇଠି ଦୁର୍ନୀତି କରିବା। ମୋର ଝିଅ ଦେଖ, ମୋର ଝିଅ ଦେଖ।
ସେଇଟା ସେ ବିଷୟରେ ମୁଁ ତ ଡକ୍ଟର ନିଜେ କହିବେ କ'ଣ ହେଇଛି କ'ଣ ନାହିଁ, ରିପୋର୍ଟ ଦେଇଛନ୍ତି। କିନ୍ତୁ ମୁଁ ଆଜି ଯାହା ଖବର ପାଇଲି, ଏଇ ଶକ୍ରଓଳି ଆଉଟଡୋର ସେ ଡକ୍ଟର ଇଏ ଆର୍ ଏନ୍ ମିଶ୍ର ଡ୍ୟୁଟି କଲାବେଳକୁ ଆଉଟଡୋର ବସିଥିଲେ। କିଛି ଲୋକ ଆଉ କିଛି ସ୍ତ୍ରୀ ଲୋକ ଜଣେ ଆସିକିରି ତାଙ୍କୁ ମାନେ ହ୍ୟାଣ୍ଡଲିଂ କରିଛି। ସେ ସମୟରେ ମୁଁ ନଥିଲି, ମୁଁ ଥିଲି ସେଇଠି ଗୋଟେ ଯେଉଁ ଲେପ୍ରସି ମିଟିଂ ଚାଲିଥିଲା, ମୁଁ ସେଇଠି ଥିଲି। ଆସିଲା ପରେ ମୁଁ ଖବର ପାଇଲି। ସେ ଯାହା ତାଙ୍କର ଯାହା ମତାମତ, ସିଏ ଯାହା ଯେତିକି କହିଛନ୍ତି, ସିଏ କହିଛନ୍ତି ଯେ ମୁଁ ଆଉଟଡୋରରେ ବସିଥିଲି ଆଉ ମୋତେ ଆସିକିରି ଲୋକ ଆସିକିରି ପାଟିତୁଣ୍ଡ କଲେ, ଆର୍ଗୁମେଣ୍ଟ କଲେ, ହେଲା ପରେ ମୋତେ ଆଟାକ୍ କଲେ। ହେଲା କଲା ପରେ କେଉଁ ବିଷୟରେ ନା ସେ ଯେଉଁ ପୋଷ୍ଟମର୍ଟମ ଉପରେ କଥାବାର୍ତ୍ତା ହେଲା, ତାଙ୍କର ମାନେ ଟିକେ ଯୁକ୍ତିତର୍କ ହେଇଛି, ହେଇକି ତ ରିପୋର୍ଟ ଦେଇଛନ୍ତି। ତାଙ୍କର ଦେହ ଭଲ ନାହିଁ, ସେ ଟିକେ ଟେନସନ୍ ଅଛନ୍ତି କହିଲେ, ମୋତେ ମୁଁ ଲେଖିକି ଦେଉଛି କହିଲେ ଏତିକି। ପ୍ଲସ୍ ଆମେ ପୁଲିସକୁ ଓଏସ୍କୁ ଇନଫର୍ମ କରିଛୁ। ମୁଁ ଓଏସ୍ ଆସିଥିଲେ, ପୁଲିସକୁ ଜଗେଇଛନ୍ତି ତାଙ୍କେ। ଏସ୍ପି କହିଛୁ, କଲେକ୍ଟର କହିଛୁ, ସିଡିଏମ୍ କହିଛୁ ଆମେ। ହେଲା, ମୋ ଲେଭେଲ୍ କରିଦେଇଛି। ସେ ଲେଖିକି ଦେଲେ ମୁଁ ଫରୱାର୍ଡ଼ କରିବି। କାହିଁ ସେମାନେ ସିଏ କହିଛି ବସନ୍ତ ବେହେରା କହିଲେ ଡୁଏଲ୍ ପୋଷ୍ଟମର୍ଟମ ହେଇଛି, ଟିମ୍ ଅଫ୍ ଡକ୍ଟର କରାହେଇଛି। ସେମାନେ ଯାହା ରିପୋର୍ଟ ଦେଇଛନ୍ତି, ସେମାନେ ଯାହା ବି କରିଛନ୍ତି ସେଇଟା ମୁଁ କହିପାରିବି। ତାକୁ ଲେଖି ଦେଇନାହାନ୍ତି, ଲେଖିଦେବେ ବୋଲି କହିଛନ୍ତି। ତାଙ୍କ ଉପରେ ନିର୍ଭର, ସେ ଯାହା କରି କରିବେ। କାହିଁ ମୁଁ ଯାହା ଦେଲେ ମଧ୍ୟ ହେବନି, because ସେ ସମୟରେ ଯିଏ କଥା ହେଇଛନ୍ତି ମାନେ ଭିକ୍ଟିମ୍, ସେ ଲେଖିଦେବାକୁ।